ଆଜ୍ଞା।
ରାତି ପାଇଲେ ରଜ।
ଆଜ୍ଞା।
ଆଉ ଟିକେ କ୍ଷୀର ପୋଡ଼ ପିଠା ବନଉନୁ।
କ୍ଷୀର ପୋଡ଼ ପିଠା ତ। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ରାତି ପାଇଲେ ରଜ, ଆଉ ଏ ରଜରେ ପୋଡ଼ ପିଠା ଯଦି ନ ହେବ, ତାହେଲେ ରଜ ଜମିବ କେମିତି? ତ ଚାଲନ୍ତୁ, ଏଥର ରଜରେ ବିନା ଜନ୍ତୁଣିରେ ଏକଦମ ସହଜ ଉପାୟରେ ବନେଇବା କ୍ଷୀର ପୋଡ଼ ପିଠା। ଏଇଠି ଦେଖିପାରୁଥିବେ, ଗୋଟେ ଗିନା ଅରୁଆ ଚାଉଳ ସହିତ କ୍ଷୀର ନେଇ ତାକୁ ଗ୍ରାଇଣ୍ଡ କରି ନେଇ ଗୋଟେ ବଡ଼ ଜାଗାକୁ ଢାଳି ନେଇଛି। ସେଥିରେ ନେଇଯାଇଛି କଟା ନଡ଼ିଆ, ସଫା ଚିନି, ଅଳ୍ପ ଗୁଜୁରାତି, ଗୋଟେ ଚାମଚ ଗୁଆ ଘିଅ, ଅଳ୍ପ ଟିକେ ଲୁଣ। ତାକୁ ଗଳେଇ ନେଇ ଏଠି ଗୋଟେ ସିଲଭର ଡେଗରେ ଘିଅ ଲଗେଇ ତା ଉପରେ ଶାଳପତ୍ରରେ ବି ଘିଅ ଲଗେଇ ନେଇଥିଲି। ତା ଉପରେ ପିଠାକୁ ଢାଳି ଘୋଡ଼େଇ ଛାଡ଼ି ନେଇଛି ଗ୍ୟାସ୍ ଅନ୍ କରି ମାତ୍ର 40 ମିନିଟ୍ ପାଇଁ। ଆଉ 40 ମିନିଟ୍ ପରେ ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ସହଜ ସ୍ୱାଦିଷ୍ଟ କ୍ଷୀର ପୋଡ଼ ପିଠା ପୁରା ପ୍ରସ୍ତୁତ ହେଇଯାଇଛି। କାଟିକି ବି ଦେଖନ୍ତୁ ସାଙ୍ଗମାନେ, ପୁରା ନରମ ହେଇଛି ଆଉ ଏଇଟା ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ ସାଙ୍ଗମାନେ, ଜମାରୁ ବି କଞ୍ଚା ନାହିଁ। ଆଉ ମୁଁ ତ କହିବି, କାଲି ରଜରେ ଆପଣମାନେ ସକାଳୁ ସକାଳୁ ଏଇ କ୍ଷୀର ପୋଡ଼ ପିଠା ନିହାତି ବନାନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ, ରଜର ମଜା ନିଅନ୍ତୁ।